ଗୋଟିଏ ବକ ପକ୍ଷୀର ଚାରିଟି ପ୍ରଶ୍ନର ଉତ୍ତର ଥିଲା, କମୋଦତେ କିମ ଆଶ୍ଚର୍ଯ୍ୟମ କହ ପନ୍ଥା କାଚ ବାର୍ତ୍ତିକା। ଧର୍ମରାଜ ପରମ ଜ୍ଞାନୀ ଯୁଧିଷ୍ଠିର ମହାରାଜ ଏ ଚାରିଟି ପ୍ରଶ୍ନର ଉତ୍ତର ଦେଲେ। ଆଉ ଏ ଉତ୍ତର ଥିଲା ଅତ୍ୟନ୍ତ ସନ୍ତୋଷଜନକ ଉତ୍ତର, ଯେ ଉତ୍ତରରେ ଏ ବକପକ୍ଷୀ ଅତ୍ୟନ୍ତ ସନ୍ତୁଷ୍ଟ ହେଇ କହିଲେ, ହେ ଧର୍ମରାଜ, ମୁଁ ତୁମର ସମସ୍ତ ସନ୍ତୋଷଜନକ ଉତ୍ତରରେ ପ୍ରସନ୍ନ ହେଇଛି। ଏଥର ତୁମେ ଜଳପାନ କରିପାର। ଆଉ ହଁ ଶୁଣ, ତୁମର ମୃତ ଭାଇମାନଙ୍କ ଭିତରୁ ଯଦି ତୁମେ ଚାହିଁବ ତାହେଲେ ମୁଁ ଯେ କେହି ଜଣଙ୍କର ଜୀବନ ଫେରେଇ ଦେଇପାରେ। ସୁତରାଂ ଏ ପର୍ଯ୍ୟନ୍ତ ମଧ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କର ପରୀକ୍ଷା ସରି ନଥିଲା। ବକପକ୍ଷୀ କହିଲା, ଧର୍ମରାଜ ଯୁଧିଷ୍ଠିର, ଯଦି ତୁମେ ଜଣଙ୍କର ଜୀବନ ଚାହିଁବ ମୁଁ ତାହେଲେ ଜଣଙ୍କର ଜୀବନ ଫେରେଇ ଦେବି। କିଏ ସେ ଜଣକ, ତୁମେ ତୁରନ୍ତ ମୋତେ ନିର୍ବାଚନ କରି କୁହ। ଧର୍ମରାଜ ଯୁଧିଷ୍ଠିର ହାତ ଯୋଡ଼ିଦେଲେ, ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ବକପକ୍ଷୀ ରୂପରେ ଆପଣ ମୋର ଜ୍ଞାନ ଚର୍ଚ୍ଚା କରିଛନ୍ତି, ମୋର ଜ୍ଞାନର ପରିଚୟ ନେଇଛନ୍ତି। ଚାରିଟି ପ୍ରଶ୍ନର ଉତ୍ତର ମୁଁ ଦେଇ ସାରିଛି। ଆଉ ଏବେ ଏ ଯେଉଁ ବିଷମ ପରୀକ୍ଷାରେ ମୋତେ ପକେଇଛନ୍ତି, ଏ ପରୀକ୍ଷାରେ ମଧ୍ୟ ମୁଁ ଉତ୍ତୀର୍ଣ୍ଣ ହେବି। ଆମେ ହେଉଛୁ ପାଞ୍ଚ ଭାଇ। ଆମେ ତିନି ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, କୁନ୍ତି ମାଙ୍କର ପୁଅ। ଏମାନଙ୍କ ଭିତରୁ ମୁଁ ବଞ୍ଚିଛି। ସୁତରାଂ ମୋ ମା କୁନ୍ତି ସପୁତ୍ରା ଏବେ ଅଛନ୍ତି, କିନ୍ତୁ ମୋ ବିମାତା ମାଦ୍ରୀଙ୍କର ପୁତ୍ର ହେଉଛନ୍ତି ନକୁଳ ସହଦେବ। ଏମାନେ ମୋ ବିମାତା ପୁତ୍ରର ଭାଇ। ଏ ଦୁଇ ଜଣ ଯାକ ମୃତ ହେଇଛନ୍ତି। ସୁତରାଂ ମୋ ବିମାତା ମାଦ୍ରୀ ବର୍ତ୍ତମାନ ପୁତ୍ରହୀନା। ଆପଣ ମୋ ଏଇ ଦି ଭାଇଙ୍କ ଭିତରୁ ଯାହାର ଜଣଙ୍କ ଜୀବନ ଫେରାଇ ଦିଅନ୍ତୁ। ଆହେ ଯକ୍ଷ ରାଜବାରେ ଏହି ଦୟା କର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୋ ବିମାତା ଏକ ପୁତ୍ରେ ଜୀବନ୍ୟାସ କର ହେ।
ଜୀବନ୍ୟାସ କର, ଜୀବନ୍ୟାସ କର।
ଧର୍ମରାଜ ଯୁଧିଷ୍ଠିରଙ୍କର ଏ ନିରପେକ୍ଷ ବିଚାର ଶୁଣି ସେଦିନ ବକପକ୍ଷୀ ଅତ୍ୟନ୍ତ ସନ୍ତୁଷ୍ଟ ହେଇଗଲେ ଏବଂ ନିଜ ସ୍ୱରୂପକୁ ପ୍ରକାଶ କରି କହିଲେ, ହେ ଧର୍ମରାଜ, ହେ ଯୁଧିଷ୍ଠିର, ଦେଖ, ମୁଁ ବକପକ୍ଷୀ ନୁହେଁ, ମୁଁ ହେଉଛି ତୁମର ପିତା ଧର୍ମ ଦେବତା। ତୁମକୁ ପରୀକ୍ଷା କରିବା ପାଇଁ ଏ ବକ ପକ୍ଷୀର ରୂପ ନେଇଥିଲି, ଆଉ ତୁମ ଚାରି ଭାଇଙ୍କୁ ମଧ୍ୟ ମୁଁ ମୃତ୍ୟୁଦଣ୍ଡ ଦେଇଥିଲି। ଏବେ ମୁଁ ସମସ୍ତଙ୍କୁ ଜୀବନ୍ୟାସ କରୁଛି, ସମସ୍ତେ ପୁନର୍ଜୀବନ ପ୍ରାପ୍ତ ହେବେ। ତୁମେ ଆନନ୍ଦ ମନରେ ଯାଅ ଏବଂ ମୋ ଆଶୀର୍ବାଦରେ ତୁମର ପରବର୍ତ୍ତୀ ଏକ ବର୍ଷ ଅଜ୍ଞାତବାସ ନିର୍ଦ୍ୱନ୍ଦ୍ୱରେ ଅତିବାହିତ ହେବ। ସେଦିନ ଧର୍ମ ଦେବତା ପାଣ୍ଡବ ଚାରି ଭାଇଙ୍କୁ ପୁନର୍ଜୀବନ ପ୍ରଦାନ କରିଥିଲେ ଏବଂ ଧର୍ମ ଦେବତାଙ୍କର ଆଶୀର୍ବାଦରୁ, ବରପ୍ରଦାନରୁ ପରବର୍ତ୍ତୀ ଅଜ୍ଞାତବାସ ଗୋଟିଏ ବର୍ଷ ପାଣ୍ଡବମାନେ ନିର୍ବିଘ୍ନରେ କଟେଇ ଦେଇପାରିଥିଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ପାଣ୍ଡବମାନଙ୍କୁ ପ୍ରଶ୍ନ ପଚାରି ମୃତ୍ୟୁଦଣ୍ଡ ଦେଇଥିବା ବକପକ୍ଷୀ କିଏ? ଆଜ୍ଞା, ସେ ବକପକ୍ଷୀ ଆଉ କେହି ନୁହନ୍ତି, ସ୍ୱୟଂ ଧର୍ମଦେବତା ଧର୍ମରାଜ ଯୁଧିଷ୍ଠିରଙ୍କର ପିତା। ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସଂସାରରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଆଜ୍ଞା କ'ଣ? ମରିଥିବା ଲୋକ ପାଇଁ ମରିବାକୁ ଯାଉଥିବା ଲୋକଟା କାନ୍ଦେ। ସେ ବୁଝିପାରେ ନା ଆସନ୍ତାକାଲି ହୁଏତ ମୋର ମଧ୍ୟ ଠିକ୍ ଏଇ ଅବସ୍ଥା ହେବ ଏବଂ ମୋ ପାଇଁ ମଧ୍ୟ ଆଉ କେହି କାନ୍ଦିବେ। ତେଣୁ ମରିଯାଇଥିବା ଲୋକ ପାଇଁ କେବେ ବି ଦୁଃଖ ପ୍ରକାଶ କରନ୍ତୁନି, ଅତି ଆନନ୍ଦରେ ତାଙ୍କୁ ଏ ମରଧାମରୁ ବିଦାୟ ଦିଅନ୍ତୁ।